दिल तो खोया है यहीं पे कहीं पे, दिल तो खोया है यहीं पे कहीं पे, तू जरा बता, तू जरा बता, दिल तो खोया है, दिल तो खोया है यहीं पे कहीं पे, तू जरा बता, तू जरा बता। ବଢିଆ ଲାଗୁଛି। ଆଜି ଅଫିସରେ କେହି ନାହାନ୍ତି, ସମସ୍ତେ ଏମଡିଙ୍କ ଝିଅ ରିସେପସନରେ ବ୍ୟସ୍ତ। ଆମେ ଯଦି ଟିକେ ବ୍ୟସ୍ତ ରହନ୍ତେ, କେମିତି ହୁଅନ୍ତା?
ଆପଣ ଆପଣଙ୍କ ଶାଳୀନତାରୁ ବାହାରି ଯାଉଛନ୍ତି।
ଶୁଣ, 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 ଶାଳୀନତା ବୟସ ଅନୁସାରେ ମଣିଷ ପାଖକୁ ଆସେ, କିନ୍ତୁ ଏ ସମୟଟା ଶାଳୀନତାର ସମୟ ନୁହଁ, ବୟସର ସମୟ ଆଉ ଯୌବନର ସମୟ ଆଉ ପ୍ରେମ କରିବାର ସମୟ, ପ୍ରେମ କରିବାର ସମୟ। ପ୍ରଶ୍ନ ରଖୁନି। ବଢିଆ ଲାଗିଲା ତୋର ଏଇ ଚକୋଲେଟଟା, ମୋ ମନକୁ ଖଟା ମିଠା ଚକୋଲେଟ ପରି ଲାଗିଲା, ଯୋଉ ସ୍ୱାଦରେ କି ଚମକ ଥାଏ, ଟୁପି ଥାଏ ଆଉ ଆମର ବି ଥାଏ।
ସାର୍, ଆପଣ ଏ କାରଖାନାର ମ୍ୟାନେଜର, ମୁଁ ଆପଣଙ୍କର ଅଧସ୍ତନ କର୍ମଚାରୀ। ଆପଣ ଭୁଲି ଯାଉଛନ୍ତି, ଆପଣ ମୋ ଦ୍ୱାରା ଅପମାନିତ ହେବାକୁ ଯାଉଛନ୍ତି।
ପ୍ରଥମ ପ୍ରେମରେ ଏମିତି କେତେ ଗୁଡ଼ାଏ ଖଟା ମିଠା ସମ୍ବାଦ ଥାଏ, ଆଉ ସେ ସମ୍ବାଦ ଯେତେବେଳେ ଧୀରେ ଧୀରେ ସଂସ୍କୃତିର ପରିଣତ ହେଇଯାଏ, ନାରୀର ଭାଷା ବଦଳିଯାଏ, ନାରୀର ରଙ୍ଗ ବଦଳିଯାଏ, ଆଉ ତାପରେ ଅଶ୍ରୁତ ହେବ ସୁଦାରର ଶବ୍ଦ ଶୁଣେ। ସେ ପର୍ଯ୍ୟନ୍ତ ପ୍ରେମିକକୁ ଏମିତି କେତେ ଗୁଡ଼ାଏ ଖଟା ମିଠା କଥା ଶୁଣିବାକୁ ପଡେ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୋର, ଗୋଟେ ମୋର, ଗୋଟେ ତୋର, ଗୋଟେ ମୋର। ଏଇ, ଏଇ, ପ୍ରେମ ଚଢ଼େଇଟା ପୋଷା ମାନିବା ଚାହେଁ। ସବୁ କଥା ସରିଗଲେ କ୍ଷତି କଣ? ଛାଡ଼ ଛାଡ଼ ମୋର ଅଞ୍ଚଳ, ଯମୁନା ଯିବି ମୁଁ ନାଗର। ଛାଡ଼ ଛାଡ଼ ମୋର ଅଞ୍ଚଳ। ନୂଆ ସମୟ ତମ ଭଳି ସ୍ୱର୍ଗର ପାରିଜାତକୁ କଣ ଛାଡ଼ି ହୁଏ? ମୁଁ କାଳିଦାସ ପଟ୍ଟନାୟକ ପିଲାଟି ଦିନରୁ କଣ୍ଢେଇ ଧରି ଖେଳିବା ଶିଖିନି, ମୁଁ କଣ୍ଢେଇ ଭାଙ୍ଗିବା ଶିଖିଛି। ମାଂସ, ତୁ ମୋ ପାଖକୁ ଯେତେ ଥର ଫସିଯିବାକୁ ଚେଷ୍ଟା କରିବି, ତୁ ଦିନେ ନା ଦିନେ ମୋ ହାତରେ ପଡ଼ିବୁ। ଏଇଟା ହଉଛି ଏ କାଳିଦାସ ପଟ୍ଟନାୟକ।